ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନ -ଆମେରିକା ଯୁଦ୍ଧରେ ପୁଟିନଙ୍କ ଏଣ୍ଟ୍ରି। ଟ୍ରମ୍ପ ଦେଲେ ବଡ଼ ସଂକେତ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନକୁ ଅଳ୍ପ ବହୁତ ସାହାଯ୍ୟ କରୁଥାଇପାରନ୍ତି। କାରଣ ଆମେ ମଧ୍ୟ ରୁଷ ବିରୋଧରେ ୟୁକ୍ରେନକୁ ସାହାଯ୍ୟ କରୁଛୁ। ଚୀନ ମଧ୍ୟ ସମାନ କଥା କହିବ। ଏହା ସବୁ ଦେଶ କରନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ଟ୍ରମ୍ପ ଏହା ସ୍ୱୀକାର କରିଛନ୍ତି। ଆମେରିକାର ଗୋଇନ୍ଦା ରିପୋର୍ଟ ଅନୁଯାୟୀ ରୁଷ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସେନା ଶିବିରଗୁଡ଼ିକରେ ସୂଚନାକୁ ଇରାନ ଦେଉଛି। ଫଳରେ ଇରାନର ଡ୍ରୋନ୍ ଓ ମିସାଇଲ ମାଡ଼ରେ ଆମେରିକୀୟ ସୈନ୍ୟ ମୃତାହତ ହେଉଛନ୍ତି। ଗୋଟିଏ ପଟେ ଆମେରିକାର ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ କହୁଛନ୍ତି ରୁଷ ସାହାଯ୍ୟ କରୁନି, କିନ୍ତୁ ଟ୍ରମ୍ପ ନିଜେ ଏହାକୁ ସ୍ୱୀକାର କରିଛନ୍ତି। ଆମେରିକା ଇରାନର ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।